ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ମାନେ ଭଲ ଲାଗୁଥିବା ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିର ବ୍ଲଗ୍ରେ ମୁଇଁ କେନ୍କେ ଗଲି, କାଣା କାଣା କଲି ଯେ ଚାଲୁନ୍ ଦେଖ୍ମା। ପହଲା ତ ଏଇଟା ମୁଇଁ ଡୋମିନୋସ୍ ନିକେ ଯାଇଛେଁ। ପ୍ରାୟ ମୁଇଁ ଡୋମିନୋସ୍ର ହିଁ ଭିଡ଼ିଓ ଦେଖଉଛେ, ବୋର୍ ନାଇଁ ହେବେ, କାଁ ଯେ କି ଆମର୍ ଗୁଲାବୁ ଖାଲି ଜିଦି କରୁଥିସି, ଖାଲି ପିଜ୍ଜା ଖାଇମି, ପିଜ୍ଜା ଖାଇମି, ଆଉ ସେ ହିଁ ଅଧିକାଂଶ ରେକର୍ଡ଼ ବି କରିଦଉଛେ। ଦେଖୁନ୍ ବେଲେ ଏଇଟା ଆମେ ପିଜ୍ଜା ଅର୍ଡ଼ର କରୁଛୁଁ, ପିଜ୍ଜା ଖାଇମୁ ବୋଲିକିନା। ଆମରଟା ଏଇଟା ରେଡ଼ି ହଉଛେ, ରେଡ଼ି କରିଦଉଛନ୍। ଏଇଟା ଡଲି, ଡଲିକେ ବି ଭଲସେ ଜାନିଛେଁ, ମୋର୍ ସାଙ୍ଗ ବାଗିରଟା। ତାରପରେ ଏଇଟା ଆମର୍ ଗୁଲାବୋ ଏଇଟା ପିଜ୍ଜା ଖାଇ ବସଲାନ। ତାର ତ ଆଗର ଦୁଇଟା ଦାନ୍ତ ଭାଙ୍ଗି ଯାଇଛେ ବେଲେ ପିଜ୍ଜା ଭଲସେ ଖାଇ ବି ନାଇଁ ପାରସି, ଗରମ ବି ଏତେ ଥିସି ଯେ ଖାଇ ନାଇଁ ପାରସି। ବେଲେ ଏଇଟା ସାଙ୍ଗେ ସାଙ୍ଗେ ହେନୁକା ଯେତେ ଖାଇବାର୍ କଥା, ମୁଇଁ ଯେତ୍କି ଖାଇବାର୍ କଥା ଖାଇକରି ଏଇଟା ତାରଟା ସେ ଘରକେ ଆନି ଯାଇଛେ। ସେଇଟା ତାରପରେ ଏଇଟା ଘରେ ଖାଉଛେ। ତାପରେ ଆଉ ଡୋମିନୋସ୍ନୁ ମୁଇଁ ଆଉ କିଛି ରେକର୍ଡ଼ ନାଇଁ କରି, ବୋର୍ ହେଇଯିବେ ବୋଲିକିନା, ସେଇଟା କେତେ ଥର ଦେଖିବେ ବୋଲିକିନା। ଆଉ ଆଇଲା ବେଲେ ମୁଇଁ ମାଛ ଆନିଥିଲି, ତ ଏଇଟା ମୁଇଁ ମାଛକେ ସଫା କରମି ଆଉ ଏଇଟା ମୁଇଁ ବନାମି। ଏଇଟା ଆମର୍ ଗୁଲାବୋ ହଲ୍ଦି ଆଉ ନୁନ୍ ଦେଇ ଦଉଛେ ମାଛରେ। ହେନ୍ତେ ବି ମୁଇଁ ମୋର୍ ହାତ ମୁଇଁ ସାବୁନରେ ଧୋଇ ଦେଇଥିଲି ନା, ହେନ୍ତେ ନୁନ୍ ହଲ୍ଦି ଦେବା ଲାଗି ବେଲେ ଏଇଟା ଗୁଲାବ କହୁଛେ ମୁଇଁ ଦେଇଦେମି ଦିଅ ବୋଲିକିନା। ଆଉ ଯେନ୍ ଜିନିଷ୍ ବି କର୍ସି ପୁରା ବିଗଡ଼େଇକିନା ହିଁ ଛାଡ଼୍ସି ବେଲେ ଏଇଟା ତାକେ ବି ଟିକେ ରାଗୁଛେଁ ବି। ରାନ୍ଧବାର୍ ପ୍ରୋସେସ୍ଟା ତ ଆରମ୍ଭ କର୍ସି, କିନ୍ତୁ ଠିକ୍ ରେକର୍ଡ଼ କଲା ବେଲ୍କେ ବହୁତଟେ କଲ୍ ଆଏସି ବେଲେ ମୁଇଁ ପୁରା କମ୍ପ୍ଲିଟ୍ ବି ନାଇଁ କରିପାର୍ସି, ବେଲେ ରନ୍ଧାବଢ଼ାଟା ଅଧା ହେଇଯାଏସି। ବାସ୍ ଏନ୍ତା ମାଛ ଭାଜୁଥିସି, କଲ୍ ଆଏସି ବେଲେ ରିସିଭ୍ କର୍ସି, ବାକିଟା ହେନ୍ତେ ଫୋନ୍ରେ କଥା ଲାଗି ଲାଗି ମୁଇଁ ସବୁ ରାନ୍ଧିଦେସି। ହେଦିନ ମାଛ ରାନ୍ଧିଥିଲି ଆଉ ରାଇତା ବନେଇଥିଲି, ବୁନ୍ଦି ରାଇତା ବନେଇଥିଲି। ତାର୍ପରେ ସିଧା ମୁଇଁ ଇଟା ରାତିର୍ ବେଲା ଦେଖଉଛେଁ। ସୁର୍ଷୋ, ଲେସୁନ୍ ଆଉ ଏଇଟା ଜିରା ଟିକେ ନେଇଛେଁ, ବାଟି ଦେଇଛେଁ। ଏଟାକେ ମୁଇଁ ଏଇଟା ଭେଣ୍ଡି ବେସାର୍ କର୍ମି। ଆଉ ହେନ୍ତେ ବି ଦିନ ବେଲିଆ ଖାଇକିନା ଆମେ ଶୁଇ ପଡ଼୍ଲୁ, ଖରା ବେଲ୍ ଥିଲା ବେଲେ ଆଉ କିଛି ନାଇଁ କରି, ଆଉ ଘରୁ ବାହାରବାର୍ ତ ମୁସ୍କିଲ୍ ହେଇଯାଉଛେ, ଆଉ ହେଥିଲାଗି ଘର୍ ଭିତରେ ହିଁ ରହୁଛୁଁ ଆମେ। ଏଇଟା ପହଲା ତେଲ୍ ଟିକେ ଦେଇକରି ଭେଣ୍ଡିମାନଙ୍କୁ ପହଲା ଭାଜି ନେମି। ସବୁ ଭେଣ୍ଡିକେ ଭାଜି ସାରିଲା ପରେ ଭେଣ୍ଡିମାନଙ୍କୁ ଏଇଟା ମୁଇଁ ବାହାର କରିଦଉଛେଁ। ତାରପରେ ଫେର୍ କରେଇରେ ଟିକେ ତେଲ୍ ଦେଇକରି ଯେନ୍ ବେସାର୍ ମୁଇଁ ବାଟିଥିଲି ସୁର୍ଷୋ, ଜିରା ଆଉ ଲେସୁନ୍ କରିକିନା, ବେଲେ ହେଟାକେ ଆଚନି ଡାଇରେକ୍ଟ ଇନୁକା ତେଲରେ ଦେଇଦେମି। ବେସାର୍ ଦେବାର ଆଗରୁ ମୁଇଁ ପହଲା ମିର୍ଚା ଦେଇ ଦେଇଛେଁ। ମୁଇଁ ଏଟାକେ ନାଇଁ ବାଟି, କାଁ ଯେ କି ଗୁଲାବୋ ଖାଇ ନାଇଁ ପାରେ ବୋଲିକିନା।
ଯେନ୍ ଦିନ ଜହ ମିର୍ଚା ହେଇଯାଏସି, ସେ ଖାଇ ନାଇଁ ପାରସି। ତାପରେ ଏଇଟା ମୁଇଁ ବେସାରକେ ଦଉଛେଁ ଆଉ ଏଇଟାକେ ଭଲସେ ଏଇଟା ଭାଜି ନେମି। ସିଓର ଜନାବେ। ଆଉ ତିନିଟା ଜିନିଷ୍ କରବା।